ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଗଣିତ କ୍ଲାସ୍। ଗଣିତର କାଳାଂଶ ହେଉଛି କେତେ ଥିଲେ ନା 34। ତାହେଲେ ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1, 2, 3। ପିଲେ, ଏବେ ଟିକେ ଓରାଲ କ୍ଲାସ୍ କରିବା। ତମେ ଯୋଉଠି ହେଇଛ ସେଇଠି ଟିକେ ଅଣ୍ଟା ହାତ ଦେବା, ଟିକେ ଡେଇଁବା, ଡିଆଁ ଜୋରେ ଜୋରେ ଡେଇଁବା। ସୁନା ପିଲା, ଜୋର ଜୋର ଡେଇଁବା। ଟିକେ ଦୌଡ଼ିଲ ଦେଖିବା। ଦୌଡ଼ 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 ଦୌଡ଼, ଜୋର ଜୋର ଦୌଡ଼ ଦୌଡ଼। ଆରେ ବା, ବଢିଆ ପିଲା ଆଉ ଦୌଡୁଛନ୍ତି ଆଉ। ହଁ, ତାପରେ ଟିକେ ତାଳି ମାରିଦେଲ, ହସିଦେଲ, ଟିକେ କାନ୍ଦିଲ, ଟିକେ ଖାଇଲ, ପାଣି ପିଇଦେଲ, ଶୋଇପଡ଼ିବେ, ଅଳସ ଭାଙ୍ଗିବା। ହଁ, ଟିକେ ବସିଗଲ ପିଲେ, ଠିଆ ହେଲ। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁକି ଛୁଇଁଲ ଦେଖିବା? ନାକ, ଆଖି କାଇଁ, ପାଟି କାଇଁ, ପେଟ କାଇଁ, ପିଠି କାଇଁ, ବେକ କାଇଁ, ଗୋଡ଼ କାଇଁ? ଫଟାଫଟ ଦେଖିବା। ଆଙ୍ଗୁଠି କାଇଁ? ହଁ। ଆଚ୍ଛା ପିଲେ, ତମ ନାଁ କଣ କହିଲ ଟିକେ ଦେଖିବା? ତମ ବାପାଙ୍କ ନାଁ, ମାଙ୍କ ନାଁ? Very good. ଆଚ୍ଛା, ତମ ଗାଁ ନାଁ କଣ କହିଲ ଦେଖିବା? ତମ ଜେଜେ ବାପାଙ୍କ ନାଁ କଣ? ଜେଜେମା? Very good. ଆଚ୍ଛା ପିଲେ, କହିଲେ ଆମ ସ୍କୁଲ ନାଁ କଣ? ହଁ, ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟାଲ। ପିଲେ, ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ପିଲେ, ତମକୁ ଘରେ ଆସିବେ ପଚାରିବେ ଆଜି କଣ ପଢା ହେଇଥିଲା, ତମେ କହିବେ ନିଶ୍ଚିନ୍ତ ଆଜି ଗଣିତ ପଢା ହେଇଥିଲା। ଗଣିତ କୋଉ ଗୁରୁମା ପଢେଇଛନ୍ତି କହିବେ? ଟୁନା ଗୁରୁମା। ତାହେଲେ ଭେରି ଗୁଡ, ସୁନା ପିଲା। ତାହେଲେ ପିଲେ, ଏଥର ଟିକେ ବସିଯିବା। ତମକୁ ଗପ ସବୁ କହୁଥିଲି ଆଗରୁ, ଗପର ମନେ ରଖିବ। ଆଜି ଟିକେ ନୂଆ ଗପ ଶୁଣିବା। ପିଲେ, ଜଙ୍ଗଲ ଦେଖିଛ? ଜଙ୍ଗଲରେ ସବୁ କିଏ ରହନ୍ତି? ବାଘ, ଭାଲୁ, ସିଂହ, ହାତୀ, ଘୋଡ଼ା, ମାଙ୍କଡ଼ ନାଇଁ, ବିଲୁଆ, ଏସବୁ ରହନ୍ତି ନାଇଁ? ଆଚ୍ଛା, ତାଙ୍କର ସେ ବଣରେ ବାଘ, ପଶୁମାନଙ୍କ ଭିତରେ ରାଜା କିଏ ପିଲେ? ବାଘ। ହେଲା। ଦିନେ ବଣରେ ସବୁ ପଶୁମାନେ ଥିଲେ, ତାଙ୍କ ଭିତରେ କଣ ଥିଲେ ନା ବାଘ ଥିଲା ରାଜା। ରାଜା କିଏ ଥିଲା? ବାଘ। ତାଙ୍କ ଭିତରେ ମନ୍ତ୍ରୀ ଥିଲେ। ହେଲା, ସବୁ ବଛା ହେଇଥିଲେ। ଜଙ୍ଗଲରେ ସେମାନେ ପିଲାମାନେ ପାଠ ପଢୁନଥିଲେ, ସବୁ ଦୁଷ୍ଟ ହଉଥିଲେ। ଦିନେ କଣ କଲେ, ପିଲାମାନଙ୍କର ପାଇଁ ସେଠାରେ ପଢିବା ବ୍ୟବସ୍ଥା ପାଇଁ ସେ ଗୋଟେ କଣ କଲେ, ଯୋଉ ବାଘ ମନ୍ତ୍ରୀମାନେ ବିଚାର କଲେ। ଦିନେ ସେ କଣ କଲେ, ମନ୍ତ୍ରୀ ବାଘ କଣ କଲା, ମନ୍ତ୍ରୀକୁ ଡାକି କହିଲା, ମନ୍ତ୍ରୀ ମହୋଦୟ, ଜଙ୍ଗଲରେ ଏକ ଆମର ଗୋଟିଏ ବିଦ୍ୟାଳୟ ଖୋଲିବା, ପିଲାମାନଙ୍କ ପାଇଁ ସେ ପାଠ ପଢିବା ବ୍ୟବସ୍ଥା କରିବା। ପାଠ ନ ପଢିବାରୁ ପିଲାମାନେ କଣ ହଉଛନ୍ତି? ବେଶୀ ଏଣେ ତେଣେ ବୁଲୁଛନ୍ତି, ବଡମାନଙ୍କ କଥା ଜମା ମାନୁନାହାନ୍ତି। ପାଠ ପଢିଲେ ସେ କଣ ହେବେ? ତାଙ୍କର ବୁଦ୍ଧି ହବ। ମନ୍ତ୍ରୀ କିଏ ନା ଭାଲୁ। ତାଙ୍କର ବାଘ ହଉଛନ୍ତି, ରାଜା ହଉଛି ବାଘ, ମନ୍ତ୍ରୀ ହଉଛି ଭାଲୁ। ସିଏ ସେଠୁ ମନ୍ତ୍ରୀ ଭାଲୁ ବି ସେ କଣ କଲେ, ସିଏ ବି ସେ ଚାହୁଁଥିଲେ ସେ ଜଙ୍ଗଲ ମଝିରେ ଥିବା ଗୋଟେ ପାହାଡ ଉପରେ ଗୋଟେ ଛୋଟ ବିଦ୍ୟାଳୟଟେ ଖୋଲିଲେ। ବିଲୁଆ ଆଉ ମାଙ୍କଡ଼କୁ ପାଠ ପଢିବା ପାଇଁ କହିଲେ। ପାଠ ପଢା ଚାଲିଲା। ବାଘ, ଭାଲୁ, ହାତୀ, ଗୟଳ, ବିଲୁଆ, ହରିଣ ଏମିତି ଜଙ୍ଗଲରେ ସମସ୍ତେ କଣ କଲେ, ଯେତେ ପ୍ରକାର ପଶୁ ଥିଲେ ତାଙ୍କର ପିଲାମାନେ ପାଠ ପଢିବାକୁ ଆସିଲେ। ଦିନେ ବିଲୁଆ କହିଲା, ପିଲେ, ତୁମେ ସବୁ ଠିକ ସମୟରେ ଆସିବ, ନିଜ ବହିପତ୍ର ସଜାଡ଼ିବ, ଯାହା ପାଠ ପଢା ଦିଆଯିବ ଘରେ ଯାଇ ପଢିବ, କାହା ବହିପତ୍ର ଚିରାଚିରି କରିବ ନାହିଁ, ନିଜ କେବେ ନିଜ ଭିତରେ ମଧ୍ୟ ଝଗଡ଼ା କରିବ ନାହିଁ, ପାଠ ପଢା ଠିକ କରିବ, ଠିକ ଟାଇମରେ ଆସିବ। ବିଲୁଆ କଥା ସମସ୍ତେ ମାନି ଚଳୁଥାନ୍ତି। ହେଲେ ଗଧ କଣ କଲା, ସବୁବେଳେ ଡେରିରେ ଆସେ। ପାଠ ପଢିବ, ପାଠ ପଢା ଚାଲିଥିବା ବେଳେ ସେ କଣ କରିବ, ଢୁଳେଇବ, ଜମା ପାଠ ପଢା ତାର ମନ ନଥବ, ନା ପାଠ ପଢିବ ନା ଡେରି ଛୁଟି ଥବ ବିଦ୍ୟାଳୟରେ ଆସିବ। ସବୁବେଳେ କଣ କରେ ନା ବିଦ୍ୟାଳୟକୁ ଡେରିରେ ଆସିବ, ପାଠ ପଢାରେ ମନ ନଥିବ, ବିଦ୍ୟାଳୟରେ ବସି ଘୁମେଇବ। ଜମା ଯେତେ ମାଙ୍କଡ଼ ବିଲୁଆ ତାଙ୍କର କହିଲେ ସେ ଜମା ତାଙ୍କ କଥା ଶୁଣିଲା ନାହିଁ। ତାର ତ ପ୍ରକୃତି ସେଇଆ, ସେ କଣ କରିବ? ତେଣୁ ଦିନେ କଣ କରୁଛନ୍ତି, ବାଘ ମହାରାଜ ତାକୁ ଡାକି କହିଲେ ଯେ କାଲି ତୋ ଦେଇ ପାଠ ହବନି, କାଲିଠୁ ତୁ ବହିପତ୍ର ବୋଇ ଆଣିବୁ, ଆଉ କାମ ଏଇ କାମ ତୋ ଦେଇ କେବଳ ହୋଇପାରିବ। ବାଘ ରାଜାଙ୍କ ଆଦେଶ, ପାଠ ପଢା ଚାଲି ହେଉଛି, କିଏ ବା କଥା ନ ମାନିବ? ତେଣୁ ସେ ସେଇଦିନ ଠାରୁ ଗଧ ଜୀବନ ସାରା ବୁହା ବୋହି କାମ କଲା। ତେଣୁ ପିଲେ, ଗୋଟେ କଥା ଅଛି, ପିଲାବେଳେ ମନ ଦେଇ ଯିଏ ନ ପଢିବ, ଗଧ ପରି ନୀତି ବୋଝ ବୋହି ଚାଲୁଥିବ। ଦେଖ ପିଲେ, ସେ ଯଦି ଆଜି ପାଠ ପଢିଥାନ୍ତା, ସମସ୍ତେ ପାଠ ପଢିଲେ, ସେ ଯଦି ପାଠ ପଢିଥାନ୍ତା, ସେ ତା ଗଧ ପିଠିରେ ତା ବୋହିଥାନ୍ତା କି? ସେ ପାଠ ପଢିଲାନି, ତେଣୁ ତା ସେ କଣ କଲା, ତା ପିଠିରେ ବୋଝ ବୋହିଲା। ତେଣୁ ତମେମାନେ ସବୁବେଳେ କେମିତି ମନ ଦେଇ ପାଠ ପଢିବ, ସବୁବେଳେ ସେଇ ଚିନ୍ତା କରିବ, ହେଲା? ତାହେଲେ ପିଲେ, ଏବେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ଗଣିତ କ୍ଲାସ। ତାହେଲେ ପିଲେ, CW ଖାତା ବାହାର କରିବା ସମସ୍ତେ। ପିଲେ, ପୂର୍ବ ପାଠ ଆମେ ସି ଗଣିତ କୋଉ ଯାଇ ନେଇଥିଲେ ମନେ ଅଛି? ଗଣିତ ଆମେ ପଢା ହେଇଥିଲା, ସବୁ ଦଶକ ଏକ ଯାଏଁ ଯାଇଥିଲେ। ତମର ଯୋଉ ପରୀକ୍ଷା ବେଳେ ଯୋଉ ଖାତା ଦେଇଛ ପିଲେ, ଜମା ପାଠ ଭଲ କରିନ। ଯୋଉ ପାଠ ବି ଅଧେ ପିଲା ତମେ ବହି ଖାତା ଦେଇନ, ପାଠ ବି ଯୋଉ ଦେଇଛ ପ୍ରାୟ ଭଲ ଲେଖିନ ସୁନ୍ଦର ସୁନ୍ଦର ଭାବେ। ଆରଥର ମୁଁ କହିଥିଲି, ଏଥର ବି ସେଇଆ ହେଲା, ଜମା ଭଲ ଲେଖିନ। ତମ ଭାଉଜ ମତେ ଏତିକି ଅନୁରୋଧ କରୁଛି, ପିଲାମାନଙ୍କ ଖାତାରେ ପିଲାମାନେ ନିଜେ ଲେଖନ୍ତୁ, ଯୋଉ ପାଠଟି ଲେଖୁଛନ୍ତି ଭଲ ସୁନ୍ଦର ସୁନ୍ଦର ଲେଖନ୍ତୁ, ହେଲା? ତାହେଲେ ପିଲେ, ଏବେ ଆମେ ପାଠ ପଢା ଆରମ୍ଭ କରିବା। ତାହେଲେ ସେ ବସିଯିବା ସମସ୍ତେ, CW ଖାତା ବାହାର କରିବା। କାଳାଂଶ 34। କଣ ପଢିବା ପିଲେ? ଗଣିତ। ପିଲେ, ଗଣିତ କଣ ପଢିବା ନା ଏଥରକ ଆଜି ପଢିବା ଆମେ ସଂଖ୍ୟା ଜାଣିଛୁ, ବଡରୁ ସାନ, ବଡ ସଂଖ୍ୟା ଜାଣିଛୁ, ସାନ ସଂଖ୍ୟା ଜାଣିଛୁ। ତାହେଲେ ଆଜି ଆମେ ବଡରୁ ସାନ କ୍ରମରେ ସଂଖ୍ୟା କେମିତି ସଜାଡ଼ିବା, ସେଇ ଗଣିତ ଆମେ ପଢିବା। ତାହେଲେ ସଂଖ୍ୟା ସଜାଡ଼ିବା। ଦେଖ, ବଡରୁ ଲେଖ ପିଲେ, ବଡରୁ ସାନ କ୍ରମରେ ସଂଖ୍ୟା ସଜାଡ଼ା। ବଡରୁ ସାନ କ୍ରମରେ ସଂଖ୍ୟା ସଜାଡ଼ିବା। ତାହେଲେ ପିଲେ ଦେଖ, 1 ନମ୍ବର ଦଉଛି, ଲେଖ 1 ନମ୍ବର। ମୁଁ ଯୋଉ ସଂଖ୍ୟାଟି ଦେଖିବି ତମ ମୋ ସାଙ୍ଗେ ଲେଖ। ସଂଖ୍ୟାକୁ ମୁଁ ଅସଜଡ଼ା ଦେଖିବି, ତାକୁ ଆମେ ତା ଦେହରେ ବଡ କିଏ ଆଗ ବାଛିବା। ତାହେଲେ ଦେଖ ପିଲେ, ମୁଁ ଆଗ ଲେଖିଲି 5 3 1 8 9 4 10 6 7 2। ଦେଖିଲେ ପିଲେ, ମୁଁ ଏଠି କଣ ପୁରା କ୍ରମରେ ଲେଖିଛି କି? ଲେଖିନାହିଁ। କେମିତି ଅସଜଡ଼ା ମୁଁ ଲେଖିଛି। ମୁଁ ଏଠି କଣ ଲେଖିଛି? ବଡରୁ ସାନ କ୍ରମରେ। ତାହେଲେ ଆ ଭିତରେ ଆମେ ଆଗ ବଡ ବାଛିବା। ତାହେଲେ ବଡ ସଂଖ୍ୟା ପିଲେ କିଏ ଦେଖିବା, କିଏ କହିବ? ଦେଖ, 5 ନା 3 ଲେଖିଦିଅ। ତାହେଲେ ଆଗ ଲେଖିବା 10, କମା ଦେବା। ଆଉ ଭିତରେ ତାପରେ ବଡ କିଏ? 10 ପୂର୍ବ ସଂଖ୍ୟା ଆଗ ବଡ ଲେଖିଲେ 10। 10 ପୂର୍ବ ସଂଖ୍ୟା କେତେ? ଦେଖ, 9। ତମେ ଯଦି ଜାଣିପାରିବ ବଡରୁ ସାନ କ୍ରମରେ, ତା ମାନେ କଣ? ସଂଖ୍ୟାଟି ଆଗ ଆମେ ବାଛିଦେବା ବଡ, ତାର ପୂର୍ବ ସଂଖ୍ୟା ଆମେ ବାଛିଦେଲେ ଆମେ ଲେଖିପାରିବା ସହଜେ, ନାଇଁ କି ପିଲେ? ତାହେଲେ 10 ପୂର୍ବ ହେଲା 9। ସେମିତି 9 ପୂର୍ବ କେତେ? 8। 8 ପୂର୍ବ ଦେଖ, ମୁଁ ଏଠି 8 ପୂର୍ବ କେତେ ଲେଖିଛି? 7। 8, 8 ପୂର୍ବ 7। 7 ପୂର୍ବ କୋଉଠି 6 ଅଛି କି ନାହିଁ ଦେଖିବା। 6, 6 ପୂର୍ବ କୋଉଠି 5 ଅଛି କି ନାହିଁ? 5। 5ର ପୂର୍ବ କେତେ? 4। 4ର ପୂର୍ବ 3। 3ର ପୂର୍ବ 2। 2ର ପୂର୍ବ 1। ଏମିତି ଜାଣିପାରିଲେ? ଦେଖିଲା ପିଲେ? ସେମିତି 2 ନମ୍ବର ଦେଖିବା। ଆଉ ଗୋଟେ ପଢଉଛି, 11, 20, 13, 17, 15, 12, 19, 18, 16, 14। ହେଲା? ତାହେଲେ ପିଲେ, ସେମିତି ଆକୁ ବି ଲେଖିବା। ଆର ବଡ କିଏ ଅଛି ଆଗେ ଦେଖିବା। 11 ବଡ ନା 20? ଏଠି 20 ଅଛି। 20 ପରେ ଆଉ ବଡ କିଏ ଅଛି କି ନାହିଁ। ତାହେଲେ ଏଠି ହେଲା 20। ତାହେଲେ 20 ପୂର୍ବ କିଏ ହଉଛି? 19। ଦେଖିବା 19 ଅଛି କି ନାହିଁ? 19 ଅଛି। ତାହେଲେ 19 ଲେଖିବା। 19ର ପୂର୍ବ କେତେ? 18। ତାହେଲେ 18 ଅଛି କି ନାହିଁ? ଅଛି। ଲେଖିବା 18। 18 ପୂର୍ବ କେତେ ଥିଲେ? 17। ତାହେଲେ 17 ଅଛି। 17 ପୂର୍ବ କେତେ ଅଛି? 16। 16 ଅଛି କି ଦେଖିବା। 16 ଏଠି ଅଛି। ତାହେଲେ ଲେଖିବା 16। ସେମିତି 16 ପୂର୍ବ କେତେ କି କହିବ? 15। ତାହେଲେ 15 ଅଛି କି ନାହିଁ ଦେଖିବା। ଅଛି। ତାହେଲେ 15 ଲେଖିବା। ତାହେଲେ 15 ପୂର୍ବ କେତେ ପିଲେ? କେତେ କୁହ? 14। ତାହେଲେ ଲେଖିବା 14। 14 ପୂର୍ବ କେତେ କିଏ କହିବ ଦେଖିବା? ହଁ, 14 ପୂର୍ବ 13। ତାହେଲେ 13 ଅଛି ନାଇଁ କି? 13 ପୂର୍ବ 12। ତାହେଲେ 12 ପୂର୍ବ କେତେ? 11। ଏଠି ଅଛି 11। ତାହେଲେ 11 ଆମେ ଲେଖିଦେଲେ, ଜାଣିଲେ ଲେଖିଲେ। ତାହେଲେ ଲେଖିଦେବା ସମସ୍ତେ, ସୁନା ପିଲା ହବ, ଲେଖିଦେବା। ହଁ, ଲେଖିଦେଲ, ସୁନା ପିଲା ହେଇଗଲା। ଲେଖିଦିଅ, ଲେଖିଦିଅ। ଏଇଟା ହେଲା ବଡରୁ ସାନ କ୍ରମରେ। ତାହେଲେ ଲିଭେଇଲି। ଆଉ ଗୋଟେ ପଢିବା। ଏଇଟା ବଡରୁ ସାନ କ୍ରମରେ। ମୁଁ ଆଉ ଗୋଟେ ପଢିବି ସାନରୁ ବଡ କ୍ରମରେ। ସାନରୁ ବଡ କ୍ରମରେ। ଦେଖ ପିଲେ ଉପରେ ସେମିତି 1 ନମ୍ବର ଦେଖ ପିଲେ, ଦେଖ 8, 3, 5, 2, 1, 9, 10, 4, 7, 6। ହେଲା? ତାହେଲେ ପିଲେ ଉତ୍ତର ଉ ଲେଖିକି ଡଟ୍ ଚିହ୍ନ ଦିଅ। ତାହେଲେ ମୁଁ ଏଠି କଣ ଲେଖି ସେଇ ଆରଟା ପଢିଲି ବଡରୁ ସାନ କ୍ରମ, ତ ବଡ ସଂଖ୍ୟା ବାଛିଥିଲି। ଏଠି ଲେଖିଛି ସାନରୁ ବଡ କ୍ରମରେ। ସାନରୁ ବଡ କ୍ରମ ମାନେ ତା ପର ସଂଖ୍ୟା, ବଡରୁ ସାନ କ୍ରମ ମାନେ ପୂର୍ବ ସଂଖ୍ୟା ଥିଲା। ସାନରୁ ବଡ କ୍ରମ, ତାହେଲେ ଆମେ ସଂଖ୍ୟାଟା ଆମେ କୋଉଟା ବାଛିବା? ସାନ ବାଛିବା। ତାହେଲେ 8 ମୁଁ ଅସଜଡ଼ା ଲେଖିଛି, ସାନ ବାଛିବା। 8 ସାନ ନା 3, 5, 2, ଦେଖ ଏଠି 1 ଅଛି। ତାହେଲେ ସବୁ ଯାଇ ସାନ କିଏ? 1। ଏଗୁଡ଼ାକ ସବୁ ବଡ। ତାହେଲେ ଏଠି ଆଗ 1 ଲେଖିବା। ଦେଖ ପିଲେ, 1 ହେଲା ସାନ, ସାନ ପର ସଂଖ୍ୟା। ତାହେଲେ 1 ପରେ ଦେଖିବା ଆମେ 2 ଅଛି କି ନାହିଁ। 2 ଅଛି, ଦେଖିଲ ଅଛି, ତାହେଲେ 2 ଲେଖିବା। 3 ଅଛି, ହଁ, 3 ପରେ କେତେ? 4, 4 ବି ଅଛି। 4 ପରେ କେତେ? 5, 5 ବି ଅଛି। 5 ପରେ କେତେ? 6, 6 ବି ଅଛି। 6 ପରେ 7, 7 ପରେ 8 ଦେଖିବା ଅଛି କି ନାହିଁ? ଅଛି, ଅଛି। 8, 8 ପରେ କେତେ? 9, 9 ପରେ 10। ତାହେଲେ 10 ପରେ ଆଉ ଅଛି କି ସଂଖ୍ୟା ନାହିଁ? ତାହେଲେ।
କ୍ରମରେ ଆମେ ଦେଖିଲୁ, ସାନରୁ ବଡ କ୍ରମରେ ଆମେ ଦେଖିଲେ ନାଇଁ? ତାହେଲେ ସମସ୍ତେ ଲେଖିଦିଅ। ତାପରେ 2 ନମ୍ବର ଲେଖ, ସାନରୁ ବଡ କ୍ରମରେ ଆମେ ଦେଖିଲେ ପିଲେ। ତାହେଲେ ଲେଖ 2 ନମ୍ବର, 19, 16, 18। ଆଉ ଗୋଟେ ମୁଁ ପଢୁଛି, ଲେଖ ପିଲେ, 15, 20, 17। ଦେଖିବା ଏଠି ଉତ୍ତର ମୁଁ ଲେଖ। ତାହେଲେ ଏଠି ଆ ଭିତରେ ସାନ କିଏ? ଆ ଭିତରେ ଯେତେବେଳେ ସାନ ବାଛିବା, ସାନ କିଏ? 19, 16 ନା 18 ନା 15 ନା 20 ନା 17? ତାହେଲେ 15 ହେଲା ସାନ, 15। ତାହେଲେ 15ର ପର ସଂଖ୍ୟା କେତେ? 16 ଅଛି ନାଇଁ? ଅଛି। 16ର ପର ସଂଖ୍ୟା 17 ଅଛି। ତାହେଲେ 17ର ପର ସଂଖ୍ୟା କେତେ ପିଲେ? କିଏ କହିବ? ଭେରି ଗୁଡ, 18। 18 ଅଛି। 18ର 19, 19 ବି ଅଛି। 19ର ପର ସଂଖ୍ୟା 20। ତାହେଲେ 20 ପରେ ଆଉ ଅଛି ନାହିଁ। ତାହେଲେ ଆମେ ଏଇଠି 20 ସରିଗଲା। ତାହେଲେ ସମସ୍ତେ ଲେଖିଦେବା, ଶୀଘ୍ର ଲେଖିବା, ସୁନ୍ଦର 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 ହ୍ୟାଣ୍ଡରାଇଟିଂରେ ସୁନା ପିଲା ହେବ। ଲେଖିଦେଲ ପିଲେ? ଲେଖିନି? ତାହେଲେ ପିଲେ ଏଠି HW ପକା, ଏଥରକ HW ଖାତା ବାହାର କର। ହେଲା, ସମସ୍ତେ ଲେଖ, ବଡ଼ରୁ ସାନ କ୍ରମରେ। ଏଟା HW ବି ଲେଖିବା। ଲେଖ 1 ନମ୍ବର। ମୁଁ ଯେମିତି ପଢେଇଲି ସେଇ ଟାଇପର ଦଉଛି, ତମେ ମନକୁ କରିବ। ଲେଖ, 7 3 1 8 10 6 9 5 2 4। ତମେ ଲେଖିଦେବା। 10। ତମେ ଲେଖିବ ଏଠି ଉତ୍ତର କଣ ହବ, ତମେ ଲେଖିବ। 2 ନମ୍ବର ଦଉଛି, 15, 13, 11, 18, 14, 19, 20, 16, 12, 17। ଆକୁ ସେ ମନକୁ ଲେଖିବ, ଉତ୍ତର ଲେଖ। ଏଇଟା ବଡରୁ ସାନ କ୍ରମରେ ଲେଖିବ ସଜେଇକିରି। ଲେଖିଲା ପିଲେ? ଲେଖିଦେଲେ ସମସ୍ତେ? ଏଇଟା କଣ ଲେଖିବା ନା ସାନରୁ ବଡ କ୍ରମରେ ହେଲା। ତାହେଲେ ସେମିତି 1 ନମ୍ବର ଲେଖ, 3 5 6 9 2 8 4 1 7 10। ଉତ୍ତର ଲେଖିବ ପିଲେ। 2 ନମ୍ବର ହଉଛି 16, 19, 15, 17, 13, 18, 12, 11, 12, 11, 14, 20। ତାହେଲେ ଆକୁ ମନକୁ କରିବ ସେମିତି। ଲେଖିଦିଅ ସମସ୍ତେ, ସୁନା ପିଲା ହବ, ଲେଖିଦିଅ। ଆକୁ କରିବ ଖାତାରେ, ଏଇଟା ବହିରେ କରିବ। ଗଣିତ ପୃଷ୍ଠା ପଢି ମନେ ରଖ। ପିଲେ, ଆକୁ ଲେଖିଦବ। 48 ପୃଷ୍ଠା ପିଲେ ବାହାର କର, ବହି ବାହାର କରିବା। ଗଣିତ ପୃଷ୍ଠା 48। ଦେଖ ପିଲେ, ପୃଷ୍ଠା 48 ଦେଖ। ଆସ ସଂଖ୍ୟା ସଜାଡ଼ିବା, ବଡ଼ରୁ ସାନ। ଏଇଟା ବି ଦେଇ ଦେଇଛି, ମୁଁ ଏଇ ଟାଇପର ପଢେଇଛି। ହେଲା, ଆକୁ ସବୁ ପଢି ମନେ ରଖିବ। ଏପଟେ ହଉଛି 49 ପୃଷ୍ଠା ଆସ, ସେଇଟା ହେଲା ବଡ଼ରୁ ସାନ, ଏଇଟା ସାନରୁ ବଡ଼। ଦି ପଟ ବଡ଼ରୁ ସାନ, ସାନରୁ ବଡ଼ ଯୋଉ ଟାଇପର ପଢିଛି, ସେଇ ଟାଇପର ବି ଉଦାହରଣ ଦେଇଛି। ତାକୁ ପଢିକିରି ପିଲେ ମନେ ରଖିବ। ତାହେଲେ ଆକୁ ଏ ଚଳବୁଲ ଖାତାରେ କରିବ, ଆକୁ ବହିରେ ପଢି ମନେ ରଖିବ। ତାହେଲେ ପିଲେ, ମୁଁ ରହିଲି ଆର କ୍ଲାସରେ।